ଚୋରା ଗାଡ଼ି ସ୍କ୍ରାପ କରି ବିକ୍ରି ଅଭିଯୋଗରେ ୫ ଜଣ ଗିରଫ, ୭ଟି ମୋଟରସାଇକେଲ ଓ ୧୨ଟି ସ୍କ୍ରାପ ଗାଡ଼ି ଜବତ। ବାଲେଶ୍ୱର ସହରରେ ଗୋଟିଏ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ସହଦେବଖୁଣ୍ଟା ଥାନା ପୋଲିସ। ଏହି ରାକେଟ ଚୋରା ଗାଡ଼ି ବିକିବା ବଦଳରେ ଗାଡ଼ିଗୁଡ଼ିକ କାଟିକୁଟି ତାହାର ସ୍ପେୟାର ପାର୍ଟସ ବିକ୍ରି କରିଦେଉଥିଲା। ଫଳରେ ଚୋରି ଗାଡ଼ିକୁ ଆଉ ଧରିବା ବା ଖୋଜି ପାଇବା ଆଦୌ ସମ୍ଭବ ନଥିଲା। ସୋମନାଥପୁରରେ ଥିବା ଏକ ଗ୍ୟାରେଜରେ ଏହି ଗାଡ଼ିଗୁଡ଼ିକ ସ୍କ୍ରାପ କରାଯାଉଥିଲା। ଏହି ମାମଲାରେ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୭ଟି ମୋଟରସାଇକେଲ ଜବତ କରାଯାଇଛି। ଗ୍ୟାରେଜ ଭିତରୁ ପୋଲିସ ଯାଞ୍ଚ କରିବା ବେଳେ ୧୨ଟି ମୋଟରସାଇକେଲର ସ୍ପେୟାର ପାର୍ଟସ ଜବତ କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସବିଶେଷ ସୂଚନା ଦେଇଛନ୍ତି। ତେବେ ଗିରଫ ଯୁବକମାନେ ହେଲେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସୋମନାଥପୁର ଅଞ୍ଚଳର ଶେଖ କାରାମଦ ଓ ଶେଖ ରାଜୁ, ଅଚ୍ୟୁତପୁର ଅଞ୍ଚଳର ବିଜୟ ବେହେରା, ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଯାଦବପୁର ଅଞ୍ଚଳର ଶିବ ମଲ୍ଲିକ ଏବଂ ଅରଡ଼ବଜାର ଅଞ୍ଚଳର ଶମ୍ଭୁ ଦାସ। ଗାଡ଼ି ଚୋରି ନେଇ ସହଦେବଖୁଣ୍ଟା ଥାନାରେ ଗତ ୧୧ ତାରିଖରେ ଶ୍ରୀକଣ୍ଠପୁର ଅଞ୍ଚଳର ଅଶୋକ କୁମାର ନାୟକ ଲିଖିତ ଅଭିଯୋଗ କରିଥିଲେ ଯେ ସେହିଦିନ ସକାଳ ୮ଟା ୧୫ ମିନିଟ୍ ସମୟରେ ଝାଡ଼େଶ୍ୱର ମନ୍ଦିର ନିକଟରେ ନିଜର OD 01 D 4997 number ବିଶିଷ୍ଟ ମୋଟରସାଇକେଲ ରଖି ପରିବା କିଣିବାକୁ ଯାଇଥିବା ବେଳେ ଅଚ୍ୟୁତପୁର ଅଞ୍ଚଳର ବିଜୟ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ମୋଟରସାଇକେଲ ଚୋରି କରିବାକୁ ଉଦ୍ୟମ କରୁଥିଲା। ଲୋକେ ତାକୁ ଧରି ପୋଲିସରେ ଦେଇଥିଲେ। ସେହିପରି ଗତ ୧୩ ତାରିଖରେ ଚାନ୍ଦିପୁର ସାହାଡ଼ା ଅଞ୍ଚଳର ମନୋଜ କୁମାର ମଲ୍ଲିକ ଅନଲାଇନରେ ଅଭିଯୋଗ କରିଥିଲେ ଯେ ଏଡିଏମ୍ ଛକରେ ତାଙ୍କର OD 01 S 6670 number ବିଶିଷ୍ଟ ମୋଟରସାଇକେଲ ରଖିଥିବା ବେଳେ କେହି ଚୋରି କରିନେଇଥିଲା। ସମ୍ପୃକ୍ତ ଦୁଇଟି ମାମଲାକୁ ନେଇ ତଦନ୍ତ କରିବା ବେଳେ ଏହି ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ ହୋଇଥିବା ସହଦେବଖୁଣ୍ଟା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି।